ଦିଲ୍ଲୀ ଏନ୍ସିଆର୍ ବିଶ୍ୱର ସର୍ବାଧିକ ଜନବହୁଳ ମହାନଗରୀରେ ପରିଣତ ହେବା ଦିଗରେ ଅଗ୍ରସର ହେଉଛି। ଜାତିସଂଘ ବିଶ୍ୱ ସହରୀକରଣ ସମ୍ଭାବନାର ଆକଳନ ଅନୁସାରେ ଦିଲ୍ଲୀ ଏନ୍ସିଆର୍ ରାଜଧାନୀ ଦିଲ୍ଲୀ ଏବଂ ନୋଏଡା ଓ ଗୁରୁଗାଁଓ ସମେତ ଏହାର ଆଖପାଖ ହରିୟାଣା, ଉତ୍ତରପ୍ରଦେଶର ସହରାଞ୍ଚଳର 2030 ସୁଦ୍ଧା ଏହି ମାନ୍ୟତା ଲାଭ କରିବ। 2020ରେ ପ୍ରାୟ 30 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦିଲ୍ଲୀ ଏନ୍ସିଆର୍ ଟୋକିଓ ତଳକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜନବହୁଳ ମହାନଗରୀ ଭାବେ ଗଣା ହେଉଛି। ଆସନ୍ତା 7 ବର୍ଷରେ ଏଥିରେ ଆଉ 9 ନିୟୁତ ଲୋକ ଯୋଡ଼ି ହୋଇ ଏହା ଟୋକିଓକୁ ଟପିଯିବ ବୋଲି ଆଶା କରାଯାଉଛି। ଜାତିସଂଘର ତଥ୍ୟ ଦର୍ଶାଉଛି, 1950 ଦଶକରେ ବିଶ୍ୱର ସର୍ବାଧିକ ଜନବହୁଳ ଓ ଅର୍ଥନୈତିକ ଭାବେ ସମୃଦ୍ଧ ମହାନଗରୀଗୁଡ଼ିକ ପାଶ୍ଚାତ୍ୟ ଦେଶରେ ରହିଥିବା ବେଳେ କ୍ରମେ ତାହା ବିକାଶଶୀଳ ପ୍ରାଚ୍ୟମୁହାଁ ହେବାରେ ଲାଗିଛି। 2030 ସୁଦ୍ଧା 1950 ଦଶକର ଶୃଙ୍ଖଳା ସମ୍ପୂର୍ଣ୍ଣ ଓଲଟିଯିବ। ସର୍ବାଧିକ ଜନବହୁଳ 10ଟି ୟୁଏ ମଧ୍ୟରୁ ନଅଟି ବିକାଶଶୀଳ ପ୍ରାଚ୍ୟ ଦେଶରେ ରହିବ। 2030 ପାଇଁ ଜାତିସଂଘର ପୂର୍ବାକଳନ ଅନୁସାରେ ଦିଲ୍ଲୀ ଏନ୍ସିଆର୍, ଟୋକିଓ, ସଂଘାଇ ହେବ କ୍ରମାନୁସାରେ ସର୍ବାଧିକ ଜନବହୁଳ ୟୁଏ, ଯେଉଁଗୁଡ଼ିକର ଜନସଂଖ୍ୟା 30 ନିୟୁତରୁ ଅଧିକ ହେବ। ତାଙ୍କ ତଳକୁ କ୍ରମାନ୍ୱୟରେ ଆସିବେ Dhaka, Cairo, Mumbai, Beijing, Mexico City, Sao Paulo, Kinshasa, ଯେଉଁଗୁଡ଼ିକର ଜନସଂଖ୍ୟା 20ରୁ ସମାନ ସ୍ତରରେ ରହିଥିଲା। Bureau report, Metro TV Odisha.